କେନ୍ଦୁଝରର ଏକ ପରିତ୍ୟକ୍ତ କୂଅରେ ପଡ଼ିଗଲେ 28 ବାରହା। ସଦର ରେଂଜ ଭଗାମୁଣ୍ଡା ଗାଁର ଗୋଟିଏ ପରିତ୍ୟକ୍ତ କୂଅରେ ଆଜି ସକାଳେ ବାରହାମାନେ ପଡ଼ିଯାଇଥିବା ଜଣାପଡ଼ିଥିଲା। ଖାଦ୍ୟ ଅନ୍ୱେଷଣରେ ବାରହାମାନେ ଆସି ପଡ଼ିଯାଇଥିବାର ଅନୁମାନ କରାଯାଉଛି। ତେବେ ଦୀର୍ଘ ସମୟ ଫସିବା ପରେ ଜେସିବି ସାହାଯ୍ୟରେ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା ଏବଂ ବହୁ ସମୟ ପରେ ବାରହାମାନଙ୍କୁ କୂଅ ଭିତରୁ ଉଦ୍ଧାର କରାଯାଇଥିଲା। ତେବେ ଗୋଟିଏ ବାରହାର ମୃତ୍ୟୁ ହୋଇଯାଇଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। ଆମ ପ୍ରତିନିଧି ପ୍ରଣୟ କୁମାର ପାଣି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଣୟ, କିଛି ସମୟ ତଳେ ଆମେ ଦେଖୁଥିଲେ ଯେ ଉଦ୍ଧାର କାର୍ଯ୍ୟ କରାଯାଉଥିଲା, ଏବେ ସୂଚନା ଆସୁଛି ଯେ ଉଦ୍ଧାର କରିଦିଆଯାଇଛି। ଟିକେ ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କେମିତି ଉଦ୍ଧାର କରାଗଲା ଏବଂ ସୂଚନା ଆସୁଛି ଯେ ଗୋଟିଏ ବାରହାର ମୃତ୍ୟୁ ବି ହେଇଯାଇଛି।
ନିଶ୍ଚିତ ରୂପରେ ସୁନନ୍ଦନ, ଯଦି ଆମେ କହିବା, ଗତକାଲି ରାତିରେ ଯେତେବେଳେ ବାରହାମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଇଥିଲେ ଏବଂ ଗାଁରୁ ଫେରିବା ସମୟରେ ଭୋର ହେଇଯାଇଥିଲା, ତେଣୁକରି ସେମାନେ ଯାଉଥିବା ସମୟରେ ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡିଯାଇଥିଲେ। ଏବଂ ଯେତେବେଳେ ବନ ବିଭାଗ ଖବର ଥିଲେ, ବନ ବିଭାଗ ଗୋଟେ ଜେସିବି ମେସିନ ସାହାଯ୍ୟରେ ଆସି ପହଞ୍ଚିଥିଲା ଏବଂ ଜେସିବି ମେସିନ ସାହାଯ୍ୟରେ କୂଅରୁ ଗୋଟିଏ ରାସ୍ତା କଟାଯାଇଥିଲା, ସ୍ଲୋପ ଆକାର ଗୋଟେ ରାସ୍ତା କଟାଯାଇଥିଲା, ଯୋଉ ରାସ୍ତା ଦେଇ ବାରହାମାନେ ସୁରୁଖୁରୁରେ ବାହାରିକି ଜଙ୍ଗଲକୁ ପଳେଇଥିଲେ। ଆଉ ଯେତେବେଳେ ଏଇ ରାସ୍ତା ତିଆରି କରାଯାଉଥିଲା, ସେତେବେଳେ ଲୋକମାନେ ଏତେ ପରିମାଣରେ ଥିଲେ ଯେ ତାଙ୍କୁ କଣ୍ଟ୍ରୋଲ କରିବା ବନ ବିଭାଗ ପକ୍ଷରେ କାଠିକର ପାଠ ହେଇଥିଲା। କାରଣ ବାଘ ଠାରୁ ବି ହିଂସ୍ର ହେଇଯାଏ ଯେତେବେଳେ ବାରହା ଆହତ ହେଇଯାଇଥାଏ ବା ଯେତେବେଳେ ଏଇ ସବୁ ଜାଗାରେ ପଡିଥାଏ। ତେଣୁ କେମିତି ଲୋକମାନଙ୍କର କିଛି କ୍ଷତି ହବନି, ସେଥିପାଇଁ ବନ ବିଭାଗ ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ ଦଉଡ଼ିରେ ବ୍ୟାରିକେଡ କରିଥିଲା, ଲୋକମାନଙ୍କୁ ଗୋଟେ ସାଇଡରେ କରିଥିଲା। କିନ୍ତୁ ବାରହା ଯେତେବେଳେ ଉଦ୍ଧାର ହେଲେ, ଯେତେବେଳେ ସେମାନେ ବାହାରକୁ ବାହାରିଲେ, ସେତେବେଳେ କିଛି ମାନିଲେ ନାହିଁ, ଲୋକମାନଙ୍କ ଭିତରେ ବି ପଶିଗଲେ ଆଉ ଲୋକଙ୍କ ଘର ଆଡେ ବି ପଶିଗଲେ। ଯାହା ହଉ, କୌଣସି ପ୍ରକାରେ ସବୁ ବାରହା ସୁରକ୍ଷିତ ଉଦ୍ଧାର ହେଲେ। କିନ୍ତୁ ଯେତେବେଳେ ବାରହା ମାନେ ତଳେ ପଡିଲେ କୂଅରେ, ସେଇ ସମୟରେ ଯାହା ବନ ବିଭାଗର କହିବା କଥା, ସେଇ ସମୟରେ ବୋଧେ ଯେତେବେଳେ ସବୁ ବାରହା ଏକା ସାଙ୍ଗେ ପଡିଯାଇଛନ୍ତି, ଗୋଟିଏ ବାରହାର ମୃତ୍ୟୁ ହେଇଛି। ତାକୁ ବନ ବିଭାଗ ସେଇ ଗାତ ଭିତରୁ ଉଦ୍ଧାର କରିଛି ଏବଂ ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ ପାଇଁ ନେଉଛି। ପୋଷ୍ଟମର୍ଟମ ପରେ ଜଣାପଡିବ ବାରହା କୂଅରେ ପଡିକି ମରିଛି କିମ୍ବା ତାଙ୍କ ଉପରେ ଅନ୍ୟ ବାରହା ପଡିବା ପରେ ମରିଛି। କିନ୍ତୁ ଯାହା ବି ହଉ, ଗୋଟିଏ ବାରହା ମରିଛି ଏବଂ ବାକି ସବୁ ବାରହା ଉଦ୍ଧାର ହେଇ ସୁରକ୍ଷିତ ଜଙ୍ଗଲକୁ ଯାଇଛନ୍ତି।
ଯେମିତି ଆପଣ କହୁଥିଲେ ଯେ ପୂର୍ବରୁ ଜେସିବି ମାଧ୍ୟମରେ ଗୋଟେ ସ୍ଲୋପ, ଗୋଟେ ରାସ୍ତା ବନାଇବା ପାଇଁ ଚେଷ୍ଟା କରାଯାଉଥିଲା, ଯାହାଫଳରେ କି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଉଠି ଚାଲିଯାଇ ପାରିବେ, ସେଇ ପ୍ରଣାଳୀରେ ହିଁ ଉଦ୍ଧାର କରାଗଲା ନା ଅନ୍ୟ କିଛି ପ୍ରଣାଳୀ ଅବଲମ୍ବନ କରାଗଲା?
ନାଇଁ ଶୁଣନ୍ତୁ, ସେଇ ପ୍ରକାର ଯେହେତୁ କୂଅଟା ଶୁଖିଲା କୂଅ ଥିଲା, ସାମାନ୍ୟ ଚପଚପ ପାଣି ଥିଲା, ତେଣୁକରି ବନ ବିଭାଗ ଯେତେବେଳେ ପ୍ରଥମେ ଆସିକି ଦେଖିଲା ଯେ ବାରହା ପଡିଛନ୍ତି, ସେମାନେ ତାପରେ ଯୋଜନା ମୁତାବକ ତାଙ୍କ ରେସ୍କ୍ୟୁ ଟିମ୍ ଆସିଲେ ଏବଂ ଜେସିବି ଆଣିକି ଗୋଟେ ସ୍ଲୋପ କଟାଗଲା, ରାସ୍ତା ଧୀରେ ଧୀରେ ରାସ୍ତା କଟାଗଲା। ରାସ୍ତା କାଟିବା ପରେ ବାରହା ମାନେ ସେଇ ରାସ୍ତା ଦେଇକି ବାହାରି ଯାଇଥିଲେ। ଯେହେତୁ ବର୍ତ୍ତମାନ ସେ ଉପରେ ବ୍ୟାପକ ଧାନ ଚାଷ ହେଇଛି, ଏ ଧାନ ଖାଇବା ପାଇଁ ବାରହା ମାନେ ସାଧାରଣ ଆସନ୍ତି। ଆଉ ଲୋକମାନେ ବି ଉତ୍ତ୍ୟକ୍ତ ହେଇକି ଥିଲେ, ଯେହେତୁ ତାଙ୍କର ଧାନ ସବୁ ଖାଇକି ନଷ୍ଟ କରିଥିଲେ, କିନ୍ତୁ ଲୋକ ବି ଉତ୍ତ୍ୟକ୍ତ ହେଇକି ଥିଲେ। କିନ୍ତୁ ବନ ବିଭାଗର କହିବା କଥା, କ୍ଷୟକ୍ଷତି ସବୁ ଆକଳନ କରାଯାଇଛି ଏବଂ ଯୋଉମାନଙ୍କର କ୍ଷୟକ୍ଷତି, ସେମାନେ ତାଙ୍କର କ୍ଷୟକ୍ଷତି ବିଷୟରେ ସୂଚନା ଦେଲେ ସବୁ ଆକଳନ କରାଯିବ ଏବଂ ତାକୁ କ୍ଷୟକ୍ଷତି ମଧ୍ୟ ପ୍ରଦାନ କରାଯିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଣୟ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।